ବିଶ୍ୱାସ ପରମ୍ପରାକୁ ନେଇ ଝାମୁ ଦଣ୍ଡଯାତ୍ରା ମାଧ୍ୟମରେ ଅତି ନିଷ୍ଠାର ସହ ଭଗବାନ ଶରଣଗାମୀ ହେଉଛନ୍ତି ଭକ୍ତ। ମାସ ସାରା ନିଷ୍ଠାର ସହ ବିଭିନ୍ନ ଉପାସନା ଦ୍ୱାରା ଦଣ୍ଡଯାତ୍ରାରେ ଧନୁଦଣ୍ଡ କଳାକୌଶଳ ଦେଖାଇବା ନିଆଁରେ ଚାଲିଥାଏ ଭକ୍ତ। ଆଠଗଡ଼ ବେଣ୍ଟପଦା ସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା କାଳିକାବନ ମନ୍ଦିରରେ ମେରୁ ଉପଲକ୍ଷେ ମାଙ୍କର ଦଣ୍ଡ ଓ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଚଣ୍ଡ ଖରାରେ ଦଣ୍ଡଯାତ୍ରା ସାରି ନଦୀରେ ଗାଧୋଇ ସାରି ନିଆଁରେ ଚାଲି ମାଙ୍କୁ ମାନସିକ ଜଣାଇଥାନ୍ତି ଭକ୍ତମାନେ। ଭକ୍ତିମୟ ପରିବେଶ ଭିତରେ ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ପବିତ୍ର ପୀଠରେ। ବିଶ୍ୱାସ ରହିଛି, ଝାମୁଯାତ୍ରା ଦିନ ମାଙ୍କ ମନ୍ଦିରରେ ବର୍ଷକ ପୂର୍ବରୁ ପୋତାଯାଇଥିବା କୁମ୍ଭ ଖୋଳାଯାଇଥାଏ। କୁମ୍ଭ ଭିତରେ ଥିବା ଗୋଲାପ ଫୁଲ ସତେଜ ଥାଏ। ସେ ଗୋଲାପ ଫୁଲକୁ ବାହାର କରି ନୂଆ କଳସରେ ଏକ ଗୋଲାପ ଫୁଲ ରଖି ପୁଣି ପୋତି ଦିଆଯାଇଥାଏ। ବର୍ଷକ ପରେ ଝାମୁଯାତ୍ରା ଦିନ କୁମ୍ଭ ଖୋଲାଯାଏ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।